ଭାରତକୁ ଟକ୍କର ଦେବ କି ଆଫଗାନିସ୍ତାନ? ଘୋଷଣା ହେଲା 15 ଜଣିଆ ଦଳ। କିଏ ହେବେ ନୂଆ ଅଧିନାୟକ? ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜକୁ ନେଇ ବଢ଼ିଲା କ୍ରିକେଟ ପ୍ରେମୀଙ୍କ ଉତ୍ସାହ। ଆଫଗାନିସ୍ତାନ ଘୋଷଣା କରିଛି 15 ଜଣିଆ ଦମଦାର ଦଳ। ଆଉ ଏହି ଦଳର ନେତୃତ୍ୱ ନେବେ ଇବ୍ରାହିମ ଜାଦ୍ରାନ। ଦଳରେ ରଶିଦ ଖାନ, ମହମ୍ମଦ ନବୀ, ଗୁରବାଜ ଏବଂ ନବୀନ ଉଲ୍ ହକ୍ ଭଳି ଷ୍ଟାର ଖେଳାଳି ରହିଛନ୍ତି। ତେବେ ଏହି ଦଳ ଭାରତକୁ କେତେ ବଡ଼ ଚ୍ୟାଲେଞ୍ଜ ଦେବ ଆଉ କିଏ ଜିତିବ ଏହି ରୋମାଞ୍ଚକର ଟି-20 ସିରିଜ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ଆଫଗାନିସ୍ତାନ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତ ବିପକ୍ଷରେ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଆଫଗାନିସ୍ତାନ ତାର 15 ଜଣିଆ ଦଳ ଘୋଷଣା କରିଛି। ଆଉ ଏହି ଦଳର ସବୁଠାରୁ ବଡ଼ ଖବର ହେଉଛି, ଏଥର ଆଫଗାନିସ୍ତାନର ଟି-20 ଦଳର ନେତୃତ୍ୱ ନେବେ ଇବ୍ରାହିମ ଜାଦ୍ରାନ। ଏହି ସିରିଜ ଇବ୍ରାହିମ ଜାଦ୍ରାନଙ୍କ ପାଇଁ ଖୁବ୍ ବିଶେଷ ହେବ, କାରଣ ଫୁଲ୍ ଟାଇମ୍ ଟି-20 ଅଧିନାୟକ ଭାବେ ଏହା ତାଙ୍କର ପ୍ରଥମ ବଡ଼ ଦାୟିତ୍ୱ। ଅର୍ଥାତ୍ ଏବେ ଜାଦ୍ରାନଙ୍କ ସାମ୍ନାରେ ରହିବ ଏକ ବଡ଼ ପରୀକ୍ଷା। ସାମ୍ନାରେ ରହିବ ଭାରତ ଭଳି ଶକ୍ତିଶାଳୀ ଟିମ୍ ଏବଂ ନିଜ ଦଳକୁ ଜିତାଇବାର ଚ୍ୟାଲେଞ୍ଜ। ତେବେ ଏହି ସିରିଜ କେବେ ଏବଂ କେଉଁଠି ଖେଳାଯିବ? ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 13 ସେପ୍ଟେମ୍ବରରେ, ଦ୍ୱିତୀୟ ମ୍ୟାଚ୍ 15 ସେପ୍ଟେମ୍ବରରେ ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ତିନୋଟି ମ୍ୟାଚ୍ର ଗୋଟିଏ ହିଁ ଭେନ୍ୟୁ, ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ। ଏଠାରେ ଗୋଟିଏ କଥା ବୁଝିବା ଜରୁରୀ, ଏହି ସିରିଜର ଆଧିକାରିକ ହୋଷ୍ଟ ହେଉଛି ଆଫଗାନିସ୍ତାନ, କିନ୍ତୁ ତିନୋଟି ମ୍ୟାଚ୍ ଭାରତରେ ଓ ଦିଲ୍ଲୀରେ ଖେଳାଯିବ। ଆଫଗାନିସ୍ତାନ ଗତ କିଛି ବର୍ଷ ଧରି ନିଜ ଘରୋଇ ଆନ୍ତର୍ଜାତୀୟ ମ୍ୟାଚ୍ ଭାରତ ଏବଂ ୟୁଏଇ ଭଳି ନିରପେକ୍ଷ ସ୍ଥାନରେ ଖେଳୁଛି। ଏହି କାରଣରୁ ଏଥର ମଧ୍ୟ ଭାରତକୁ ହୋମ୍ ଭେନ୍ୟୁ ଭାବେ ବଛାଯାଇଛି। ଏବେ ଆସନ୍ତୁ ଦେଖିବା ଆଫଗାନିସ୍ତାନର ସମ୍ପୂର୍ଣ୍ଣ 15 ଜଣିଆ ଦଳ। ଦଳର ଅଧିନାୟକ ହେଉଛନ୍ତି ଇବ୍ରାହିମ ଜାଦ୍ରାନ। ୱିକେଟ୍ କିପର ଭାବେ ରହିଛନ୍ତି ରହମାନୁଲ୍ଲା ଗୁରବାଜ ଏବଂ ନୁର ରେହମାନ। ଏହାଛଡ଼ା ଦଳରେ ଅଛନ୍ତି ସେଦିକୁଲ୍ଲା ଅଟଲ, ଦାରୁଇସ୍ ରସୁଲି, ଆଜମତୁଲ୍ଲା ଉମରଜାଇ, ଗୁଲବଦିନ ନାଏବ ଏବଂ ଅଭିଜ୍ଞ ମହମ୍ମଦ ନବୀ। ସ୍ପିନ୍ ବିଭାଗରେ ଆଫଗାନିସ୍ତାନର ସବୁଠାରୁ ବଡ଼ ଅସ୍ତ୍ର ହେଉଛନ୍ତି ରଶିଦ ଖାନ। ତାଙ୍କ ସହ ନାଙ୍ଗିଆଲ ଖାରୋଟି, ନୁର ଅହମ୍ମଦ ଏବଂ ମୁଜିବୁର ରେହମାନ ମଧ୍ୟ ଦଳରେ ରହିଛନ୍ତି। ପେସ୍ ବୋଲିଂ ବିଭାଗରେ ଫଜଲ ହକ୍ ଫାରୁକି, ଅବଦୁଲ୍ଲା ଅହମ୍ମଦଜାଇ ଏବଂ ନବୀନ ଉଲ୍ ହକ୍ ରହିଛନ୍ତି। ତେବେ ଏହି ଦଳରେ ସବୁଠାରୁ ବଡ଼ ଚର୍ଚ୍ଚା କାହାକୁ ନେଇ? ନିଶ୍ଚିତ ଭାବରେ ନବୀନ ଉଲ୍ ହକ୍। ନବୀନ ଉଲ୍ ହକ୍ ଆଘାତରୁ ସୁସ୍ଥ ହେବା ପରେ ପୁଣି ଜାତୀୟ ଦଳକୁ ଫେରିଛନ୍ତି। ଡାହାଣ କାନ୍ଧରେ ଷ୍ଟ୍ରେସ୍ ଫ୍ରାକ୍ଚର କାରଣରୁ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ଏବଂ 2026 ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଏବେ ତାଙ୍କ ଫେରିବା ଆଫଗାନିସ୍ତାନର ପେସ୍ ଆଟାକକୁ ଆହୁରି ମଜବୁତ କରିଛି। କେବଳ ନବୀନ ନୁହେଁ, ଅଭିଜ୍ଞ ଅଲରାଉଣ୍ଡର ଗୁଲବଦିନ ନାଏବ ମଧ୍ୟ ଦଳକୁ ଫେରିଛନ୍ତି। ନାଏବଙ୍କ ଉପସ୍ଥିତି ଦଳର ମିଡିଲ ଅର୍ଡର ସହିତ ବୋଲିଂ ବିକଳ୍ପକୁ ମଧ୍ୟ ଶକ୍ତିଶାଳୀ କରିବ। ଆଉ ଗୋଟିଏ ନୂଆ ମୁହଁ ହେଉଛନ୍ତି ନୁର ରେହମାନ। ଘରୋଇ କ୍ରିକେଟ ଏବଂ ସବାକିଜା କ୍ରିକେଟ ଲିଗ୍ରେ ଭଲ ପ୍ରଦର୍ଶନ ପରେ ତାଙ୍କୁ ଦଳରେ ସ୍ଥାନ ମିଳିଛି। ସେ ଦଳର ଦ୍ୱିତୀୟ ୱିକେଟ କିପର ଭାବେ ବିକଳ୍ପ ଦେବେ। ଅନ୍ୟପଟେ ଆଫଗାନିସ୍ତାନ ଦଳରେ ଅନୁଭବର କୌଣସି ଅଭାବ ନାହିଁ। ରଶିଦ ଖାନ, ମହମ୍ମଦ ନବୀ, ରହମାନୁଲ୍ଲା ଗୁରବାଜ, ମୁଜିବୁର ରେହମାନ, ଫଜଲ ହକ୍ ଫାରୁକି ଏବଂ ଆଜମତୁଲ୍ଲା ଉମରଜାଇ ଭଳି ଖେଳାଳି ଭାରତ ବିପକ୍ଷରେ ଯେକୌଣସି ସମୟରେ ମ୍ୟାଚ୍ର ଗତି ବଦଳାଇବାର କ୍ଷମତା ରଖନ୍ତି। ବିଶେଷ କରି ରଶିଦ ଖାନଙ୍କ ଉପରେ ଭାରତୀୟ ବ୍ୟାଟରଙ୍କର ନଜର ରହିବ। ତାଙ୍କର ଲେଗ୍ ସ୍ପିନ୍ ଏବଂ ଗୁଗଲି ଟି-20 କ୍ରିକେଟରେ ବ୍ୟାଟରଙ୍କୁ ଅନେକ ସମୟରେ ଅସୁବିଧାରେ ପକାଇଥାଏ। ସେହିପରି ଗୁରବାଜଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଉମରଜାଇଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଆଫଗାନିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏବେ ଆଉ ଗୋଟିଏ ପ୍ରଶ୍ନ, ଆଫଗାନିସ୍ତାନ ଏହି ସିରିଜରେ ଭାରତକୁ କେତେ ବଡ଼ ଚ୍ୟାଲେଞ୍ଜ ଦେଇପାରିବ? ଟି-20 କ୍ରିକେଟରେ କୌଣସି ଦଳକୁ ଛୋଟ ଭାବି ହେବ ନାହିଁ। ମାତ୍ର 20 ଓଭରର ଖେଳରେ ଗୋଟିଏ ଭଲ ପାୱାର ପ୍ଲେ, ଦୁଇ ତିନିଟି ବଡ଼ ହିଟ୍ କିମ୍ବା ଗୋଟିଏ ଭଲ ସ୍ପେଲ୍ ସମ୍ପୂର୍ଣ୍ଣ ମ୍ୟାଚ୍ର ଫଳାଫଳ ବଦଳାଇପାରେ। ଆଫଗାନିସ୍ତାନର ସ୍ପିନ୍ ବିଭାଗ ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ହେବ। କିନ୍ତୁ ଦିଲ୍ଲୀର ପିଚ୍ ଏବଂ ପରିସ୍ଥିତିରେ ଭାରତୀୟ ବ୍ୟାଟରମାନେ କିପରି ଏହି ବୋଲିଂକୁ ସାମ୍ନା କରିବେ, ତାହା ମ୍ୟାଚ୍ରେ ବଡ଼ ଭୂମିକା ନେବ। ଏହି ସିରିଜ ଦୁଇ ଦଳ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ଏହା ଟି-20 ଫର୍ମାଟରେ ଖେଳାଳିମାନଙ୍କୁ ପରଖିବାର ଏକ ବଡ଼ ସୁଯୋଗ ହୋଇପାରେ। ଅନ୍ୟପଟେ ଆଫଗାନିସ୍ତାନ ପାଇଁ ଏହା ନୂଆ ଅଧିନାୟକ ଇବ୍ରାହିମ ଜାଦ୍ରାନଙ୍କ ନେତୃତ୍ୱରେ ନୂଆ ଅଧ୍ୟାୟର ଆରମ୍ଭ। ସବୁଠାରୁ ବଡ଼ କଥା ହେଉଛି, ଜାଦ୍ରାନ ଏବେ ରଶିଦ ଖାନଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳିଙ୍କୁ ନେତୃତ୍ୱ ଦେବେ। ମହମ୍ମଦ ନବୀଙ୍କ ଅଭିଜ୍ଞତା, ଗୁରବାଜଙ୍କ ଆକ୍ରମଣାତ୍ମକ ବ୍ୟାଟିଂ, ରଶିଦଙ୍କ ସ୍ପିନ୍ ଏବଂ ନବୀନଙ୍କ ପେସ୍, ଏସବୁକୁ ଏକାଠି କରି ଜାଦ୍ରାନ କିପରି ଦଳକୁ ଆଗକୁ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ।
ଆଫଗାନିସ୍ତାନର ରିଜର୍ଭ ତାଲିକାରେ ମଧ୍ୟ ତିନି ଖେଳାଳିଙ୍କୁ ରଖାଯାଇଛି: ଇଜାଜ ଅହମ୍ମଦ ଜାଇ, ସାହିଦୁଲ୍ଲାହ କମାଲ ଏବଂ ଫରିଦ ଅହମ୍ମଦ ମାଲିକ। ତେଣୁ ମୋଟାମୋଟି ଭାବେ ଦେଖିଲେ ଭାରତ ବନାମ ଆଫଗାନିସ୍ତାନ ଟି20 ସିରିଜ କେବଳ ଆଉ ଏକ ଦ୍ୱିପାକ୍ଷିକ ସିରିଜ ନୁହେଁ। ଗୋଟିଏ ପଟେ ରହିବ ଭାରତର ଶକ୍ତିଶାଳୀ ଟି20 ଦଳ, ଅନ୍ୟପଟେ ରହିବ ରଶିଦ ଖାନ ଏବଂ ନବୀନ ଉଲ ହକ୍ ଭଳି ମ୍ୟାଚ୍ ୱିନରରେ ଭରିଥିବା ଆଫଗାନିସ୍ତାନ। ପ୍ରଥମ ମ୍ୟାଚ୍ 13 ସେପ୍ଟେମ୍ବର, ଦ୍ୱିତୀୟ ମ୍ୟାଚ୍ 15 ସେପ୍ଟେମ୍ବର ଏବଂ ତୃତୀୟ ମ୍ୟାଚ୍ 17 ସେପ୍ଟେମ୍ବରରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବେ ପ୍ରଶ୍ନ ହେଉଛି, ଇବ୍ରାହିମ ଜାଦରାନଙ୍କ ନୂଆ ନେତୃତ୍ୱରେ ଆଫଗାନିସ୍ତାନ କ'ଣ ଭାରତକୁ ଚମକାଇ ପାରିବ, ନା ଭାରତୀୟ ଦଳ ନିଜ ଘରୋଇ ପରିବେଶରେ ସିରିଜ ଉପରେ ଆଧିପତ୍ୟ ଜାରି ରଖିବ? ହେଲେ ଏବେ ପ୍ରଶ୍ନ ଉଠୁଛି, ଭାରତ 3-0ରେ ସିରିଜ ଜିତିବ ନା ଆଫଗାନିସ୍ତାନ ଦେବ କଡ଼ା ଟକ୍କର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।